ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ଆଜିର ଅଧ୍ୟାୟ ଆମେ ପୂର୍ବ ଅଧ୍ୟାୟ ଯେଉଁଠି ଛାଡ଼ିଥିଲୁ, ଆଜିର ଅଧ୍ୟାୟ ଆମେ ସେଇଠୁ ଆରମ୍ଭ କରୁଛୁ। ତ ଆଜି ଆମ ସହିତ ପ୍ରତିଯୋଗୀ ଭାବରେ ତିନି ଜଣ ଅଛନ୍ତି, ଯେଉଁମାନେ ପୂର୍ବ ଅଧ୍ୟାୟରେ ବି ଥିଲେ। ଶୁଭଲକ୍ଷ୍ମୀ ଆମ ସହିତ ଅଛନ୍ତି, ସୋମନାଥ ଆମ ସହିତ ଅଛନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। ତ ଆପଣ ତିନି ଜଣଙ୍କୁ ବି ସ୍ୱାଗତ ଜଣାଉଛି। ଏହା ସହିତ ଆମ ସହିତ ମହାଗୁରୁ ଆଜି ଆସିକିରି ଆମ ଆଜିର ଅଧ୍ୟାୟରେ ଅଛନ୍ତି। ମୁଁ ମହାଗୁରୁଙ୍କୁ ବି ସ୍ୱାଗତ ଜଣାଉଛି। ତା ସହିତ ଆମ ପ୍ରତିଯୋଗୀ, ତାଙ୍କ ସମ୍ପର୍କୀୟ ଆଉ କିଛି ଗୁରୁଜନ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ବି ପୁଣି ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ତ ଡେରି ନ କରିକିରି ଚାଲନ୍ତୁ, ଆଜିର ଇଏ ଅଧ୍ୟାୟ ତା ସହିତ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଆଗେଇ ନେବା। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ପୁଣି ଆଜି ର ଏଇ ଅଧ୍ୟାୟରେ ଆପଣ ତିନି ଜଣଙ୍କୁ ଆଉଥରେ ସ୍ୱାଗତ ଜଣାଇ ଦେଉଛି। ପୂର୍ବ ଅଧ୍ୟାୟରେ ସୁଯୋଗ ପୁଣି ଚାଲି ଆସିଥିଲା ସୋମନାଥଙ୍କ ପାଖକୁ ଆଉ ଗୋଟିଏ ଉତ୍ତର ସେ ଦେଇ ସୋମନାଥ ଆପଣଙ୍କ ଯାତ୍ରା ଆପଣ ଆରମ୍ଭ କରିଥିଲେ।
ଆଜ୍ଞା ସାର୍।
ଗୋଟେ ପାହାଚ ଚଢ଼ି ଯାଇଛନ୍ତି। ଯଦି ମୋତେ କହିବେ, ଆଜିର ଅଧ୍ୟାୟରେ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ପ୍ରସ୍ତୁତ ଅଛନ୍ତି?
ନିଶ୍ଚୟ। ଆଜ୍ଞା ସାର୍।
ଏମିତି ହସିକି ରୁହ ସବୁବେଳେ, ବଢ଼ିଆ ଲାଗୁଛି। କାରଣ ମୋତେ ବି ବେଳେବେଳେ ଜଣେ ଜଣେ ପଚାରେ, ଭାଇ କାହିଁ ହସୁଛ? ମୁଁ ବି ଜାଣିନଥାଏ, ମୁଁ ହସୁଥାଏ। ତମେ ବି ସେମିତି ରହିବ, ଭଲ ମନ ଭଲ ରହେ। ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସୋମନାଥ। ପ୍ରଶ୍ନ ହେଉଛି, ଗଙ୍ଗା କେଉଁଠାରେ ସମତଳ ଭୂମିରେ ପ୍ରବେଶ କରିଛନ୍ତି?
ଆଜ୍ଞା ସାର୍।
ଅପସନ୍ ହେଉଛି ଋଷିକେଶ, କାନପୁର, ହରିଦ୍ୱାର, ରୁଦ୍ରପ୍ରୟାଗ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ, ଗଙ୍ଗା କେଉଁଠାରେ ସମତଳ ଭୂମିରେ ପ୍ରବେଶ କରିଛି?
ହରିଦ୍ୱାର।
କୋଉଠି?
ହରିଦ୍ୱାର।
ଆପଣ ଚାହୁଁଛନ୍ତି ମୁଁ ହରିଦ୍ୱାରରେ ତାଲା ପକେଇବି?
ଆଜ୍ଞା ସାର୍।
ବା ହରିଦ୍ୱାର ଉତ୍ତରରେ, କାରଣ ସେଟା ବହୁତ ବଡ଼ ଜାଗା, ଏତେ ବଡ଼ ତାଲା ଆମ ପାଖକୁ ନଥାଏ।
ଆଜ୍ଞା।
ଚାହୁଁଛନ୍ତି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ନିଶ୍ଚୟ।
ହରିଦ୍ୱାର ହେଉଛି, କଷ୍ଟରେ କହିବାକୁ ପଡୁଛି ସୋମନାଥ, ଅବଶ୍ୟ ଏତେ ବି କଷ୍ଟ ନୁହଁ, ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ପାହାଚ ଚଢ଼ିଲେ।
ଆଜ୍ଞା ସାର୍।
ବହୁତ ବଢ଼ିଆ ସୋମନାଥ, ଆପଣ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ଆଜି ଆମକୁ କିଛି ଶୁଣେଇବେ?
ଗୋଟେ ଛୋଟ କବିତାଟା ଲେଖି ଆଣିଛି, ତାକୁ ଆବୃତ୍ତି କରିବି।
କହୁନ।
ପ୍ରାର୍ଥନା ଚ୍ୟାନେଲ ପ୍ରୋଗ୍ରାମ ଅଟେ ଜ୍ଞାନଗୁରୁ, ସୋମ ଓ ମଙ୍ଗଳ ସନ୍ଧ୍ୟାରେ ହୋଇଥାଏ ସୁରୁ। ସନ୍ଧ୍ୟାର ପ୍ରାର୍ଥନା ସାରି ଦେଖୁଥିଲୁ ବସି, ଅଡ଼ିସନ୍ ନମ୍ବରରେ ଦେଲୁ ଦୂରଭାଷୀ। ଅଭିନନ୍ଦନ ଆସିଲା ପ୍ରାର୍ଥନା ଚ୍ୟାନେଲରୁ, ପ୍ରଭୁପାଦେ ଶପଥ ନେଲି ଯିବି ଜ୍ଞାନଗୁରୁ। ଶାନ୍ତି ଓ ସନ୍ତୋଷ ମନେ ଆସିଅଛି ଧାଇଁ, ମହାଗୁରୁଙ୍କ ସାନ୍ତ୍ୱନା ଅନୁଭବ ପାଇଁ। ପୁପି ଭାଇଙ୍କ ଉପସ୍ଥାପନା ବଡ଼ ଚମତ୍କାର, ପ୍ରଶ୍ନ ଶୁଣିବା ପୂର୍ବରୁ ମାଡ଼ୁଥାଏ ଡର। ସଠିକ୍ ଉତ୍ତର ପାଇଁ ପ୍ରଶ୍ନ ପଚାରନ୍ତି, ଠିକ୍ ଠାକ୍ ଥିଲେ ମଧ୍ୟ ଦ୍ୱନ୍ଦ୍ୱରେ ପକାନ୍ତି। ଉତ୍ତର ଶୁଣିବା ପାଇଁ ଛାତି ଧଡ଼ ଧଡ଼, ଶ୍ୱାସନଳୀ ରୁଦ୍ଧି ହୋଇ ଶୁଭେ ଘଡ଼ ଘଡ଼। ସତେ କି ପରୀକ୍ଷା ଫଳ ହେଲା ଗଡ଼ବଡ଼, ସତେ କି ପରୀକ୍ଷା ଫଳ ହେଲା ଗଡ଼ବଡ଼। ମହାଗୁରୁଙ୍କ ମୁଖରୁ ଆସିଗଲେ ହସ, ସଙ୍ଗେ ସଙ୍ଗେ ଆସିଥାଏ ମନରେ ସାହସ। ଜ୍ଞାନଗୁରୁ ପ୍ରୋଗ୍ରାମଟି ଅଟଇ ମହାନ, ବଡ଼ ସାନ କ୍ରମାନ୍ୱୟରେ ହୁଏ ଅଡ଼ିସନ। ଏ ମଞ୍ଚରୁ ମିଳିଥାଏ ବହୁ କିଛି ଜ୍ଞାନ, ସ୍ନେହ ସମ୍ପର୍କରେ ବନ୍ଧା ଏ ମଣିଷ ଜୀବନ। ପର ଆପଣା ନ ଭାବି କଟିଯାଉ ଦିନ, ଜଣେ ଜଣକୁ କରିବା ଅନ୍ତରରୁ ଆହା, ସମସ୍ତଙ୍କୁ ଜଗନ୍ନାଥ ହୋଇଥାନ୍ତୁ ସାହା। ଆଶିଷ ଦେବେ ଆମକୁ ଆମ ଚଉବାହା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାପରେ, ବହୁତ ବଢ଼ିଆ। ନିଜେ ଲେଖିଛ?
ଆଜ୍ଞା।
କେତେ ସମୟ ଲାଗିଲା?
ଘଣ୍ଟାଟେ ଭିତରେ ଭାବି ଭାବି ଲେଖିଛି।
ବହୁତ ବଢ଼ିଆ ଲେଖିଛ। ତମେ ତ ବାହାର କଥା ଲେଖିଲ ଲେଖିଲ, ଅନ୍ତରଙ୍ଗର ସେ ଯୋଉ କ'ଣ କୋଉ ନଳୀ ବିଷୟରେ କହୁଥିଲ ଗୋଟେ?
ଶ୍ୱାସନଳୀ।
ତମେ ସେ ପର୍ଯ୍ୟନ୍ତ ବି ପଳେଇଛ। ବହୁତ ବଢ଼ିଆ, ବହୁତ ବହୁତ ସୁନ୍ଦର, ବହୁତ ଧନ୍ୟବାଦ। ସମୟ କାଢ଼ିକିରି ନିଜ ଜୀବନର ବହୁମୂଲ୍ୟ ସୋମନାଥ, ତମେ କାଢ଼ିକିରି ଆମ ଏଇ ଅନୁଷ୍ଠାନ ବିଷୟରେ, ଆମମାନଙ୍କ ବିଷୟରେ ଲେଖିଲ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you sir.
ବହୁତ ବଢ଼ିଆ। କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା ଆଉ ମାଉସୀ ଅଛନ୍ତି।
ଏଇଠି ବସିଛନ୍ତି କି? ନମସ୍କାର। ଆଚ୍ଛା, ଆପଣ ଜ୍ଞାନଗୁରୁକୁ ଆସିଛନ୍ତି ଆଗରୁ?
ଆଜ୍ଞା।
ମାନେ ଯେତେବେଳେ ବଡ଼ ଲୋକଙ୍କର
2021 ମସିହା ମାର୍ଚ୍ଚ 9 ତାରିଖରେ।
ବାহ, ଡେଟ୍ ମନେ ଅଛି। ମାନେ 4 ବର୍ଷ ପୂର୍ବରୁ। କିନ୍ତୁ ଏବେ ଦେଖନ୍ତୁ, 2025ରେ ସୋମନାଥ ଆପଣଙ୍କ ପରିବାରରୁ ଜଣେ ଆସିକିରି, କେମିତି ଲାଗୁଛି?
ଖୁସି ଲାଗୁଛି। ସେତେବେଳେ ଯେତେବେଳେ ମୁଁ ଆସିଥିଲି, ସେ ମୋତେ ଏନକରେଜ କରୁଥିଲା, ମାମା ଜ୍ଞାନଗୁରୁ ଆସୁଛି, ତୁ ଯାଉନୁ। ମୁଁ ସବୁବେଳେ ତାକୁ ନେଇକି, ତୁ ଯିବୁ ନା? ନା ନା, ତମେ ଆଗ ଯାଅ, ତାପରେ ମୁଁ ଯିବି।
ଦେଖନ୍ତୁ, ସେଇଟା ସେୟା ହେଇଗଲା, ଆପଣ ଆସିଲେ।
ଆଉ ସେବେଠୁ ବି ସମସ୍ତେ ଘରେ ବସିକି ଯେତେ କାମ ଥାଉ, ଯାହା ବି ଥାଉ, ମୋର ବି ଅଫିସ କାମ ଯେତେ ଥାଉ, ଆସିକି ଜ୍ଞାନଗୁରୁ
ଯେହେତୁ ଆପଣ ଥିଲେ, ଆସିଛନ୍ତି ଆମ ମଞ୍ଚକୁ, ଯେ ଯେଉଁ ଉଦ୍ଦେଶ୍ୟ ଆମେ ଚିନ୍ତାଧାରାଟା ଆମ ମଞ୍ଚ ପାଇଁ ଯେଉଁମାନେ ବି ଭାବିଛନ୍ତି ଆମ ଅନୁଷ୍ଠାନ ତରଫରୁ, ପ୍ରାର୍ଥନା ଲାଇଫ୍ ତରଫରୁ, ଯେଉଁଥିରେ ମହାଗୁରୁ ବି ଅଛନ୍ତି, ଅନ୍ୟମାନେ ବି ଅଛନ୍ତି, ଯେ ଆଜିର ଯେଉଁମାନେ ମାନେ ପିଲାମାନେ, ଯେଉଁମାନେ ଛାତ୍ର ଅଛନ୍ତି, ପଢ଼ୁଛନ୍ତି, ଯେଉଁମାନେ ଆମ ଭବିଷ୍ୟତ, ସେମାନଙ୍କ ପାଇଁ ଯେଉଁ ସୃଷ୍ଟିଟେ କରାଗଲା, ମଞ୍ଚଟି ତିଆରି କରେ, ଏଟାକୁ ଆପଣ କେତେ ଭାବୁଛନ୍ତି ଯେ ଏଇଟା ଭଲ ସମାଜ ପାଇଁ, ଆମ ସମାଜ?
ସବୁଠୁ ସମାଜ ପାଇଁ ବହୁତ ଭଲ। ଯେଉଁଗୁଡ଼ାକି ଜିନିଷ ଗୁଡ଼ା ଆମେ ଭୁଲି ଯାଉଛେ, ସେଇଗୁଡ଼ାକୁ ପିଲାଙ୍କୁ ମନେ ପକାଇବା ପାଇଁ ଏଇଟା ଗୋଟେ ବଡ଼ ପ୍ରୟାସ। ଆଉ ପିଲାମାନେ ବି ଆଜିକାଲି କୌଣସି ପୁରାଣ ପୋଥି, ଚାଟଶାଳୀ ଏସବୁ ଜାଣୁନାହାନ୍ତି କି ଶିଖୁନାହାନ୍ତି। ସେଗୁଡ଼ା ସବୁ କିଛି ମନେ ପକାଇବା ପାଇଁ ତାଙ୍କ ପାଇଁ ଗୋଟେ ଉତ୍ତମ ସୁଯୋଗ। ଆଉ ସେମାନେ ବି ଏଠି କିଛି କିଛି ଜ୍ଞାନ ନେଇଗଲେ ଯେ ଆଜିକାଲି ଯେଉଁଗୁଡ଼ା ସବୁ ମୋବାଇଲ ଧରି ବୁଲିବାଲି ଯାଉଛନ୍ତି, ସେଗୁଡ଼ା କେମିତି ସେ ମନେ ପକାନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଆଉ ସେ ଯେ ପଦ ଗାଇଲା ମୋତେ ବହୁତ ଖୁସି ଲାଗିଲା ଯେ ଅନ୍ତରରୁ ଯାହାକୁ ଆମେ ଭଲ ପାଇବା, ଅନ୍ତରରୁ ଭଲ ପାଉ, ଏମିତି କଥା ପଦେ କହିବା ଯେମିତି ବ୍ୟଥା ନ ଯାଇକି, ସେଇଟା ବୃଥା ନ ଯାଇକି ତା ବ୍ୟଥା ଦୂର କରୁ।
ଚାଲନ୍ତୁ, ଆପଣମାନଙ୍କ ଗୁଣ ତା ଭିତରେ ଆସିଛି, ଆପଣମାନଙ୍କ ଆଶୀର୍ବାଦ ତା ଭିତରେ ରହିଛି, ଆଉ ସେ ସବୁବେଳେ ହସୁଛି, ଯେଉଁଟା ବହୁତ ଭଲ ଲାଗୁଛି। ସୋମନାଥ, ଯଦି ମୋତେ କହିବେ, ସିଧାସଳଖ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି।
ନିଶ୍ଚୟ ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା ସାର୍।
ଅତି ସୁନ୍ଦର। ବିଶ୍ୱର ସର୍ବପ୍ରଥମ ନାଟକ, ସଙ୍ଗୀତ ଓ ନୃତ୍ୟ ଶାସ୍ତ୍ର, ନାଟ୍ୟଶାସ୍ତ୍ରର ରଚୟିତା କିଏ? ଅପସନ୍ ହେଉଛି ନାରଦ, କାଳିଦାସ, ଭରତମୁନି, ମୁରାରୀ ମିଶ୍ର। ଆପଣଙ୍କ ସମୟ ଆରମ୍ଭ ହେଲା, ସ୍କ୍ରିନ୍ରେ ଦେଖିପାରିବେ।
ଭରତ ମୁନି।
ମୁଁ ତାଲା ପକେଇବି?
ଆଜ୍ଞା ସାର୍।
ତାଲା ପଡ଼ିଗଲା। ଯଦି ଠିକ୍ ସୋମନାଥ, ତାହେଲେ ଆପଣ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ। ଇଏ ପ୍ରଶ୍ନ ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ବର୍ଷା?
ଠିକ୍ ଅଛି।
ଠିକ୍ ଅଛି। କ'ଣ ଲାଗୁଛି ଶୁଭଲକ୍ଷ୍ମୀ?
ଠିକ୍ ଅଛି।
ଠିକ୍ ଅଛି। ହଉ, ଉଭୟଙ୍କୁ ଲାଗୁଛି ଭରତ ମୁନି ହେଉଛି ଠିକ୍ ଉତ୍ତର, କିନ୍ତୁ ଭରତ ମୁନି ହେଉଛି ସୋମନାଥ ଠିକ୍ ଉତ୍ତର। ବହୁତ ବଢ଼ିଆ, ବାহ, ବହୁତ ବହୁତ ଅଭିନନ୍ଦନ।
Thank you sir.
ନିହାତି ଭାବରେ ଆପଣ ଏଠୁ ଆଧ୍ୟାତ୍ମିକ ବହିଟିଏ ଉପହାର ଭାବରେ ନେଇକି ଯାଉଛନ୍ତି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଭଲ କଥା। ଏ ପ୍ରଶ୍ନ ତ ଆମର ଆଉ ଗୋଟେ ଅଧ୍ୟାୟରେ ମଧ୍ୟ ଗୋଟେ ଭିନ୍ନ ଭାବରେ ଆମେ ପଚାରିଥିଲୁ ଯେ ପୂର୍ବ ଅଧ୍ୟାୟରେ ଆମେ ପଚାରିଥିଲୁ ଯେ କାହାକୁ ପଞ୍ଚମ ବେଦ କୁହାଯାଏ।
ବୋଧହୁଏ ପୂର୍ବ ଅଧ୍ୟାୟରେ ହିଁ।
ଆଉ ଏଇ ପ୍ରଶ୍ନଟି ଏବେ ଅଲଗା ଭାବରେ ଆମେ ପଚାରିଛୁ ଯେ ନାଟ୍ୟଶାସ୍ତ୍ରର ପ୍ରଣେତା କିଏ ବା ରଚୟିତା କିଏ? ଭରତ ମୁନି ହେଉଛନ୍ତି ଏଭଳି ଜଣେ ଋଷି, ମୁନି ତାଙ୍କ ନାଁ ନା, ମୁନି ମାନେ ଋଷି। ତେଣୁ ଋଷି ମୁନି ସେଇ ଏକା ପର୍ଯ୍ୟାୟର। ତେଣୁ ସିଏ ନାଟ୍ୟଶାସ୍ତ୍ର ରଚନା କଲେ ଏବଂ ନାଟ୍ୟଶାସ୍ତ୍ର ଗୋଟେ ବିରାଟ ଗ୍ରନ୍ଥ, 36ଟା ଚାପ୍ଟର ତାର, 6000 ଶ୍ଲୋକ ସେଥିରେ ଅଛି। ଏବଂ ସେଥିରେ କ'ଣ କ'ଣ ଲେଖା ହେଇଛି? ନାଟକ, ସଙ୍ଗୀତ, ବାଦ୍ୟଯନ୍ତ୍ର, ବେଶ ପୋଷାକ, ଅଭିନୟ, ମୁହଁରେ ବୋଳଉଥିବା ରଙ୍ଗ, ଦର୍ଶକ, ମଞ୍ଚ କେମିତି ତିଆରି ହେବ, ପ୍ରେକ୍ଷାଳୟ କେମିତି ତିଆରି ହେବ, ସବୁ କଥା ସେଥିରେ ଲେଖା ହେଇଛି। ଏମିତି ନାଟକ ମଞ୍ଚ ସମ୍ପର୍କରେ କିଛି କଥା ନାହିଁ ଯେଉଁଟା ସେଠି ଲେଖା ହେଇନି। ଏବଂ ତାକୁ ହିଁ ଆଧାର କରି ପରବର୍ତ୍ତୀ ସମୟରେ ନାଟକ, ତାପରେ ଅଭିନୟ, ଏ ନୃତ୍ୟ, ଏସବୁ ଗୁଡ଼ାକ ବିକଶିତ ହେଇଛି। ତେଣୁ ସେଇଟା ହେଉଛି ଯେଉଁଟାକି ଯାହାକୁ ଗୋଟେ ମୂଳ ଗ୍ରନ୍ଥ ବୋଲି କୁହାଯିବ ସଙ୍ଗୀତ, ନାଟକ ଏସବୁ କ୍ଷେତ୍ରରେ, ସେଇଟା ହେଉଛି ଭରତ ମୁନିଙ୍କ ଦ୍ୱାରା ରଚିତ। ଆଜକୁ 2100 ବର୍ଷ ତଳେ ସେ ରଚନା ହେଇଥିଲା।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ବୁଝେଇଲେ ମହାଗୁରୁ। ବର୍ତ୍ତମାନ ସୁଯୋଗ ରହିଛି ସୋମନାଥଙ୍କ ପାଖରେ, ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଦେଇଛନ୍ତି। ସୋମନାଥ, ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଅର୍ଜୁନଙ୍କୁ କାହିଁକି ସବ୍ୟସାଚୀ କୁହାଯାଏ? ଅପସନ୍ ହେଉଛି ସେ ସବୁ ଦିଗରେ ଶର ମାରିପାରନ୍ତି, ତାଙ୍କର ଲକ୍ଷ୍ୟ ଅବ୍ୟର୍ଥ, ସବୁଠାରୁ ଶ୍ରେଷ୍ଠ ଧନୁର୍ଧାରୀ, ବାମ ଓ ଦକ୍ଷିଣ ଦୁଇ ହାତରେ ତୀର ମାରନ୍ତି। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ, ଅର୍ଜୁନଙ୍କୁ କାହିଁକି ସବ୍ୟସାଚୀ କୁହାଯାଏ? ସେ ସବୁ ଦିଗରେ ଶର ମାରିପାରନ୍ତି, ତାଙ୍କର ଲକ୍ଷ୍ୟ ଅବ୍ୟର୍ଥ, ସବୁଠାରୁ ଶ୍ରେଷ୍ଠ ଧନୁର୍ଧାରୀ, ବାମ ଓ ଦକ୍ଷିଣ ଦୁଇ ହାତରେ ତୀର ମାରନ୍ତି। ସମୟ ଚାଲିଛି।
ସେ ସବୁ ଦିଗରେ ଶର ମାରିପାରନ୍ତି।
ଆପଣ ଚାହୁଁଛନ୍ତି ମୁଁ ଏଇ ଉତ୍ତରରେ ତାଲା ପକେଇବି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଆପଣ କହିଲେ ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି, ତାଲା ପଡ଼ିଗଲା। ଯଦି ଠିକ୍, ଚମତ୍କାର, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ଜ୍ଞାନଗୁରୁ ଉପାଧିଠୁ। ଯଦି ଭୁଲ, ଇଏ ଆପଣଙ୍କର ପ୍ରଥମ ଭୁଲ ହେବ। ପ୍ରଶ୍ନ ଚାଲି ଆସିବ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖକୁ। କ'ଣ ଲାଗୁଛି ବର୍ଷା ପ୍ରିୟଦର୍ଶିନୀ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ।
ଆପଣ ବି ଦ୍ୱନ୍ଦ୍ୱରେ। ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ସୋମନାଥ ଯେଉଁ ଉତ୍ତରଟି ଦେଇଛନ୍ତି ସେଇଟା ଠିକ୍ ନା ଆପଣଙ୍କ ମତ ଟିକେ ଭିନ୍ନ? କ'ଣ ରହିଛି ସେ ମତ? ଆପଣ କହିଲେ ସେ ସବୁ ଦିଗରେ ଶର ମାରିପାରନ୍ତି। ଆମ ପ୍ରଶ୍ନର ଉତ୍ତର ଯାହା ଆମେ ଚାହୁଁଛୁ ସେଇ ଅନୁଯାୟୀ ସେ ସବୁ ଦିଗରେ ଶର ମାରିପାରନ୍ତି ହେଉଛି ଭୁଲ ଉତ୍ତର। ଏ ପ୍ରଥମ ଭୁଲ ହେଲା, ପୁଣି ସୁଯୋଗ ଆସିପାରେ, ଆମେ ଅପେକ୍ଷା କରିବା। ପ୍ରଶ୍ନ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା ସାର୍।
ଭାବିଚିନ୍ତିକି ଉତ୍ତରଟି ଦେବେ।
ଆଜ୍ଞା।
ଅର୍ଜୁନଙ୍କୁ କାହିଁକି ସବ୍ୟସାଚୀ କୁହାଯାଏ? ତିନୋଟି ଅପସନ୍ ଆପଣଙ୍କ ପାଇଁ। ତାଙ୍କର ଲକ୍ଷ୍ୟ ଅବ୍ୟର୍ଥ, ସବୁଠାରୁ ଶ୍ରେଷ୍ଠ ଧନୁର୍ଧାରୀ, ବାମ ଓ ଦକ୍ଷିଣ ଦୁଇ ହାତରେ ତୀର ମାରନ୍ତି।
ସବୁଠାରୁ ଶ୍ରେଷ୍ଠ ଧନୁର୍ଧାରୀ।
ସବୁଠାରୁ ଶ୍ରେଷ୍ଠ ଧନୁର୍ଧାରୀ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ଶୁଭଲକ୍ଷ୍ମୀ ଆପଣଙ୍କ ପାଖକୁ ଚାଲି ଆସୁଛି। ଅର୍ଜୁନଙ୍କୁ କାହିଁକି ସବ୍ୟସାଚୀ କୁହାଯାଏ? ଦୁଇଟି ଅପସନ୍ ରହିଲା, ତାଙ୍କର ଲକ୍ଷ୍ୟ ଅବ୍ୟର୍ଥ, ଆଉ ଗୋଟେ ଅପସନ୍ ହେଉଛି ବାମ ଓ ଦକ୍ଷିଣ ଦୁଇ ହାତରେ ତୀର ମାରନ୍ତି।
ବାମ ଓ ଦକ୍ଷିଣ ଦୁଇ ହାତରେ ତୀର ମାରନ୍ତି।
ଶୁଭଲକ୍ଷ୍ମୀ, ତାଲା ପଡ଼ିଗଲା। ମୁଁ ଚାହିଁବି ଉତ୍ତର ଠିକ୍ ହଉ।
ଆଜ୍ଞା।
ଆପଣଙ୍କ ଉତ୍ତର ନିର୍ଭର କରିବ ଏ ଦୁଇ ଜଣ ଆଗକୁ ଖେଳିପାରିବେ, ତାଙ୍କ ପାଖକୁ ପ୍ରଶ୍ନ ଯିବ ନା ନାହିଁ।
ଆଜ୍ଞା।
କାହିଁକିନା ଆମ ନିୟମ, ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେବେ, ଶେଷ ପ୍ରଶ୍ନ ହେଇଯିବ ଆପଣ ତିନି ଜଣଙ୍କ ପାଇଁ। ଯଦି ତାଙ୍କର ଲକ୍ଷ୍ୟ ଅବ୍ୟର୍ଥ କହିଥାନ୍ତେ କ'ଣ ହେଇଥାନ୍ତା? କିନ୍ତୁ ଶୁଭଲକ୍ଷ୍ମୀ, କଷ୍ଟରେ କହିବାକୁ ପଡୁଛି, ଭୁଲ। ତାଙ୍କ ଲକ୍ଷ୍ୟ ଅବ୍ୟର୍ଥ ଭୁଲ ଉତ୍ତର। ଆପଣଙ୍କ ଉତ୍ତର ଠିକ। ବହୁତ ବହୁତ ଅଭିନନ୍ଦନ, ଦୁଇଟି ପାହାଚ ଚଢ଼ିଲେ। ଯାହା ହଉ, ଧନ୍ୟବାଦ ଦେଇଦିଅ ଦି ଜଣଙ୍କୁ, କାହିଁକିନା ଆଗକୁ ସୁଯୋଗ ଆସିପାରିବ, ଆଉ କୌଣସି ଯାହା ବି ଉପାଧି ଆପଣ ଏଠୁ ନେଇକି ଯାଇପାରିବେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଖକୁ ତୃତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଆମର ପ୍ରଶ୍ନ ଥିଲା ଯେ ଅର୍ଜୁନଙ୍କୁ କାହିଁକି ସବ୍ୟସାଚୀ କୁହାଯାଏ? ଏଥିରେ ସବ୍ୟ ଶବ୍ଦଟାର ଅର୍ଥ ନ ଜାଣିଲେ ତମେ ଉତ୍ତର ଦେଇପାରିବନି। ତେଣୁ ସବ୍ୟ ଶବ୍ଦର ଅର୍ଥ ହେଉଛି ବାମ, ହେଲା। ତେଣୁ ସାଧାରଣତଃ ଶର କୋଉ ହାତରେ ମାରନ୍ତି? ଦକ୍ଷିଣ ହାତରେ ମାରନ୍ତି। ତେଣୁ ଅର୍ଜୁନଙ୍କର ଏଭଳି ଶକ୍ତି ଥିଲା, ସେ ଏପଟେ ଯେମିତି ମାରିପାରୁଥିଲେ ଏପଟେ ବି ସେମିତି ମାରିପାରୁଥିଲେ। ତେଣୁ ଗୀତାରେ ଭଗବାନ ଅର୍ଜୁନଙ୍କୁ ସମ୍ବୋଧନ ମଧ୍ୟ କରିଛନ୍ତି ଯେ ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଅର୍ଜୁନଙ୍କର ଅହଙ୍କାର ଥିଲା ନା ଯେ ମୁଁ ଧନୁ ମାରିକିରି ମୁଁ ତୀର ମାରିକି ସମସ୍ତଙ୍କୁ ମାରିଦେବି। ଅର୍ଜୁନ ତାଙ୍କୁ କହିଲେ ତମେ କିଛି କରୁନାହ ପ୍ରକୃତରେ, ତମେ ଭାବୁଛ କରୁଛ ବୋଲି। ତେଣୁ ତମେ ନିମିତ୍ତ ମାତ୍ର ନିଜକୁ ଭାବ। ଏବଂ ସମ୍ବୋଧନ କରି କ'ଣ କହିଲେ ଯେ ହେ ସବ୍ୟସାଚୀ, ତମେ ପ୍ରକୃତରେ କର୍ତ୍ତା ନୁହଁ, ତୁମେ ନିମିତ୍ତ ହେଇକିରି କାର୍ଯ୍ୟ କର। କାହାର ନିମିତ୍ତ? ମୋର ନିମିତ୍ତ ହେଇକିରି କାମ କର। ତେଣୁ ସେ ଯେଉଁ ସବ୍ୟ ଶବ୍ଦର ଅର୍ଥ ହେଲା ବାମ ଭାଗ। ତେଣୁ ବାମ ଆଉ ଦକ୍ଷିଣ ଏ ଉଭୟରେ ଶର ସନ୍ଧାନ କରିବାର ତାଙ୍କର ସାମର୍ଥ୍ୟ ଥିବାରୁ ତାଙ୍କୁ ସବ୍ୟସାଚୀ ବୋଲି କୁହାହେଉଥିଲା।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏ ତଥ୍ୟ, ଗୋଟେ ନୂଆ କଥା ଆମେ ସମସ୍ତେ ଜାଣିଲେ, ବହୁତ ବଢ଼ିଆ ଲାଗିଲା। ଆଉ ସୁଯୋଗ ବର୍ତ୍ତମାନ ଶୁଭଲକ୍ଷ୍ମୀଙ୍କ ପାଖକୁ ଚାଲି ଆସିଛି। ମନ ଉଣା ଟିକେ ନିହାତି ରହିବ ବର୍ଷା ପ୍ରିୟଦର୍ଶିନୀଙ୍କର।
ଆଜ୍ଞା ସାର୍।
ଟିକେ ମନ ଉଣା ଖସିଗଲା।
ଆଜ୍ଞା।
ଟାଣୁଆ ପ୍ରଶ୍ନଟେ ପଳେଇ ଆସିଲା, ସିଏ ଛାଡ଼ିଦେଲେ, ତମ ପାଖରୁ ପୁଣି ଖସିକି। କିଏ ଆସିଛନ୍ତି ଆପଣଙ୍କ ସହିତ?
ଭଉଣୀ ଆସିଛି, ବଡ଼ ଭଉଣୀ।
ନମସ୍କାର ସାର୍।
ନମସ୍କାର, ଆପଣଙ୍କ ନାଁ କ'ଣ?
ପ୍ରଜ୍ଞା ପ୍ରିୟଦର୍ଶିନୀ ଖଣ୍ଡୁଆଳ।
ପ୍ରଜ୍ଞା ପ୍ରିୟଦର୍ଶିନୀ, ସିଏ ବର୍ଷା ପ୍ରିୟଦର୍ଶିନୀ, ସବୁଥିରେ ପ୍ରିୟଦର୍ଶିନୀ। ନାଁ ସବୁ କିଏ ଦେଇଛନ୍ତି?
ମା।
ମା ଦେଇଛନ୍ତି। ଆଉ ମାଙ୍କ ବିଷୟରେ ସେ କହୁ କହୁ ଭାରି ତାଙ୍କ ମନ ଉଣା ହେଇଗଲା। ମା ଏବେ ଠିକ୍ ଅଛନ୍ତି?
ଆଜ୍ଞା, ସେମିତି।
ଆମ ଭଉଣୀ କେମିତିଆ?
ବହୁତ ଭଲ।
ନା ଦୁଷ୍ଟ?
ନାଇଁ, କେବେ କେବେ।
ଝଗଡ଼ା ତ ହଉଥିବ, କାରଣ ଦୁଇ ଭଉଣୀ ଘରେ ଅଛନ୍ତି ମାନେ ଝଗଡ଼ା ତ ହବ।
ଯଦି ହୁଏ କେବେ କେବେ ବହୁତ ସିରିୟସଲି, ଆଉ ଯଦି ନ ହବ କେବେ ନା ହବ।
ସିରିୟସଲି ମାନେ କୋଉ ଭଳିଆ? ପୁରା ମାନେ ଚୁଟି ଏମିତି ଧରା ଧରି କି ସେଇଭଳିଆ କେବେ ହେଇଛି?
ସେମିତି ଥରେ ହେଇଛି।
ହେଇଛି? କିଏ ଜିତିଲା?
ସିଏ।
ଚାଲନ୍ତୁ, ବହୁତ ଭଲ ଲାଗିଲା। ଆଚ୍ଛା, ଆପଣ ଏମିତି ପୁରା ଚୁଟି ଧରିକିରି ଟଣାଟଣି ଅଭ୍ୟାସ ବି ଅଛି?
ନାଇଁ ସାର୍, ସେଦିନ ଟିକେ ସିରିୟସ୍ ହେଇଗଲା ଆଉ ଘରେ କେହି ନଥିଲେ। ମୋ ଭାଇ ବି ବାହାର ପଟୁ କବାଟ ଦେଇକି ପଳେଇଲା, କହିଲା ତମେ ମରାମରି ହୁଅ, ମୁଁ ବାହାରେ ଅଛି।
ଶୁଭଲକ୍ଷ୍ମୀ, ଯଦି ମୋତେ କହିବେ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ନୋବେଲ ପୁରସ୍କାର ପ୍ରତିଷ୍ଠାତା ଆଲଫ୍ରେଡ ନୋବେଲ କ'ଣ ଆବିଷ୍କାର କରିଥିଲେ? ଅପସନ୍ ହେଉଛି ଗ୍ୟାସ୍ ଲାଇଟ୍, ଡିନାମାଇଟ୍, ନାଇଲନ୍, ବିଦ୍ୟୁତ ବଲ୍ବ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ନୋବେଲ ପୁରସ୍କାର ପ୍ରତିଷ୍ଠାତା ଆଲଫ୍ରେଡ ନୋବେଲ କ'ଣ ଆବିଷ୍କାର କରିଥିଲେ? ଗ୍ୟାସ୍ ଲାଇଟ୍, ଡିନାମାଇଟ୍, ନାଇଲନ୍, ବିଦ୍ୟୁତ ବଲ୍ବ। ସମୟ ଚାଲିଛି।
ଡିନାମାଇଟ୍।
ଯଦି କହିଲେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକେଇ ଦିଅନ୍ତୁ।
ପକେଇଦେବି? ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ଆପଣଙ୍କର ହେଇଯିବ। ଇଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ ଥିଲା, ଯାହା ଆପଣ ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ, ଠିକ ଉତ୍ତର। ବାহ। ଆଉ ଏଇଠି ସୁଯୋଗ ବର୍ତ୍ତମାନ ଶୁଭଲକ୍ଷ୍ମୀଙ୍କ ପାଖରେ ରହିଛି, ଯେ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ଭଲ ଲାଗୁଛି ତ?
ଆଜ୍ଞା।
ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ପ୍ରତିବର୍ଷ ରାଜ୍ୟ ସରକାର ଭୁବନେଶ୍ୱର ରାଜାରାଣୀ ପ୍ରାଙ୍ଗଣରେ ଏକ ସାଂସ୍କୃତିକ ମହୋତ୍ସବ କରନ୍ତି। ଏଥିରେ କ'ଣ ପ୍ରଦର୍ଶିତ ହୁଏ? ଅପସନ୍ ହେଉଛି ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ, ଲୋକ ସଙ୍ଗୀତ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
ଶାସ୍ତ୍ରୀୟ ସଙ୍ଗୀତ।
ଆପଣ କହିଲେ ଶାସ୍ତ୍ରୀୟ ସଙ୍ଗୀତ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକେଇ ଦିଅନ୍ତୁ।
ପକେଇଦେବି? ଶୁଭଲକ୍ଷ୍ମୀ, ଯେହେତୁ ଆପଣ କହିଲେ ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ ହେଉଛି, କଷ୍ଟରେ କହିବାକୁ ପଡୁଛି, ଯେଉଁ ଉତ୍ତର ଆପଣ ଦେଇଛନ୍ତି ଆମ ପ୍ରଶ୍ନ ଅନୁଯାୟୀ ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଗୋଟିଏ ପ୍ରଶ୍ନ ଦୂରରେ ରହିଲେ ଜ୍ଞାନଗୁରୁ ଉପାଧିଠୁ। ଚାଲନ୍ତୁ ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ଆମେ ଆପଣଙ୍କ ପାଖକୁ ନେଇକି ଆସିବୁ। ମହାଗୁରୁ କ'ଣ କହିବେ?
ଓଲ୍ଡ ଟାଉନଟାକୁ ଆମେ ଏକାମ୍ର କ୍ଷେତ୍ର ବୋଲି କହୁ ଏବଂ ସେଇଠି ପାଖାପାଖି 1000 ବର୍ଷରୁ ପୁରୁଣା ସବୁ ମନ୍ଦିର ଗୁଡ଼ାକ ଅଛି। ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, ଏସବୁ ପାଖାପାଖି 1000 ବର୍ଷ ତଳର ମନ୍ଦିର ସବୁ। ତେଣୁ ରାଜାରାଣୀ ମନ୍ଦିର ମଧ୍ୟ ଏକାଦଶ ଶତାବ୍ଦୀର ମନ୍ଦିର। ଏବଂ ରାଜାରାଣୀର ଗୋଟେ ସୁବିଧା ହେଉଛି କ'ଣ, ରାଜାରାଣୀ ମନ୍ଦିର ସାମ୍ନାରେ ବହୁତ ପ୍ରଶସ୍ତ ଜାଗା ଅଛି। ତେଣୁ କୋଣାର୍କରେ ଯେମିତି ଗୋଟେ ଡିସେମ୍ବର ମାସରେ ଗୋଟେ ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲ ହୁଏ, ସେମିତି ରାଜାରାଣୀ ମନ୍ଦିର ସାମ୍ନାରେ ମଧ୍ୟ ଗୋଟେ ଆନ୍ତର୍ଜାତୀୟ ସ୍ତରର ଗୋଟେ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ ସେଇଠି ହୁଏ। 2003 ମସିହାରୁ ସେଇଟା ଆରମ୍ଭ ହୋଇଛି। ଏକ ହେଲା ଉଦ୍ଦେଶ୍ୟ ଯେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ଏବଂ ଆମ ଓଡ଼ିଶାକୁ ଆନ୍ତର୍ଜାତୀୟ ମାନଚିତ୍ରରେ ନେଇକରି ଥୋଇବା।
ଆଜ୍ଞା।
ତେଣୁ ଏ ଦୁଇଟା ଉଦ୍ଦେଶ୍ୟରେ ସେଇଟା କରାହେଉଛି, ଯେଉଁଥିରେ କି ଆମର ଭାରତର ଯେଉଁ ତିନିଟା ସଙ୍ଗୀତ ଧାରା ଅଛି, ଗୋଟେ ହେଲା ହିନ୍ଦୁସ୍ତାନୀ ସଙ୍ଗୀତ, ଗୋଟେ ହେଲା କର୍ଣ୍ଣାଟକୀ ସଙ୍ଗୀତ, ଆଉ ଗୋଟେ ହେଲା ଓଡ଼ିଶୀ ସଙ୍ଗୀତ। ଏ ତିନିଟା ଯାକ ସଙ୍ଗୀତକୁ ସେଇଠି ପ୍ରେଜେଣ୍ଟ କରାଯାଏ। ତେଣୁ 2003 ମାନେ ପାଖାପାଖି 22 ବର୍ଷ ହେଲାଣି ରାଜ୍ୟ ସରକାର ତାକୁ ଧାରାବାହିକ ଭାବରେ କରିଆସୁଛନ୍ତି। ଗୋଟେ ପ୍ରତିଷ୍ଠିତ ଉତ୍ସବ, ସମଗ୍ର ଭାରତରେ ପରିଚିତ ହୋଇଯାଇଛି ସେ ଉତ୍ସବଟା।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏଇ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଏବେ ଅତି ଚମତ୍କାର ଭାବରେ ଦ୍ୱିତୀୟ ସୁଯୋଗରେ ସେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି ଶୁଭଲକ୍ଷ୍ମୀ। କ'ଣ ଅଛି ଆମର, ଆଉ ଗୋଟେ କହିଦେଲେ ତ ମୋର ଜ୍ଞାନଗୁରୁ ହେଇଯିବ, ମୋର କ'ଣ ଆସିଲା? ପଚାରି ଦିଅନ୍ତୁ, ଉତ୍ତରଟା ମୁଁ ଦେଇଦିଏ, ମୋତେ ଜ୍ଞାନଗୁରୁଟା ଦେଇଦିଏ, ମୁଁ ଚାଲେ। ଏହା ତ ଜୀବନ, କ'ଣ ରିଲାକ୍ସ ହେଇକି ରହିବା। ଶୁଭଲକ୍ଷ୍ମୀ ଠିକ୍?
ଆଜ୍ଞା।
ଆପଣ ରିଲାକ୍ସ ଅଛନ୍ତି? ପଞ୍ଚମ ପ୍ରଶ୍ନ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ପଚାରି ପାରିବି?
ଆଜ୍ଞା।
ଠିକ୍ ଅଛି, ମନ ଦେଇକି ଶୁଣିବେ। ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, କେଉଁ ଓଡ଼ିଆ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହୋଇଥିଲେ?
ଆଜ୍ଞା।
ଅପସନ୍ ହେଉଛି ଗିରୀଶ ଚନ୍ଦ୍ର ମୁର୍ମୁ, ପ୍ରମୋଦ ଚନ୍ଦ୍ର ମିଶ୍ର, ଶକ୍ତିକାନ୍ତ ଦାସ, ଶୋଭନ କାନୁନଗୋ। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ଶକ୍ତିକାନ୍ତ ଦାସ।
ପଚାରିଲେ ମୋତେ?
ନା, କହିଲି।
ଆପଣ ଚାହୁଁଛନ୍ତି ମୁଁ ସେଇଥିରେ ତାଲା ପକେଇବି?
ଆଜ୍ଞା।
ଇଏ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ।
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ସ୍ଥିତି ଭାରି ସୁନ୍ଦର। ଯଦି ଠିକ୍, ଜ୍ଞାନଗୁରୁ ଉପାଧି ସେ ପାଉଛନ୍ତି। ଯଦି ଭୁଲ, ଇଏ ତାଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଆପଣଙ୍କ ମତରେ କ'ଣ ଲାଗୁଛି, ଠିକ୍ ଉତ୍ତର ଦେଇଛନ୍ତି, ଜ୍ଞାନଗୁରୁ ଉପାଧି ସେ ପାଇବେ? ଜାଣିପାରୁଛନ୍ତି ନା? ଠିକ୍ ଅଛି, ଆଉ ଆଗକୁ ଆମେ ଯାଇପାରିବା ନାହିଁ, ଯେହେତୁ ଆପଣ ଉତ୍ତର ଦେଲେ ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ହେଉଛି ଜ୍ଞାନଗୁରୁ ଉପାଧି ଏଇଠୁ ଆପଣ ନେଇକି ଯାଉଛନ୍ତି। ସଠିକ ଉତ୍ତର। ବାବା, ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଯିବା ମହାଗୁରୁଙ୍କ ପାଖକୁ, ତାପରେ ଆମ ପ୍ରଥା ଅନୁଯାୟୀ ଆଗେଇବା। ମହାଗୁରୁ କ'ଣ କହିବେ?
ଶକ୍ତିକାନ୍ତ ଦାସ ହେଉଛନ୍ତି ଓଡ଼ିଶାର ଲୋକ, ଭୁବନେଶ୍ୱରରେ ପାଠ ପଢ଼ିଥିଲେ। ଆମର ଭୁବନେଶ୍ୱରରେ ରିଜନାଲ କଲେଜ ଅଫ୍ ଏଜୁକେସନ୍ ଭିତରେ ଗୋଟେ ସ୍କୁଲ ଅଛି, ସେ ସ୍କୁଲର ନାଁ ହେଉଛି DM school. ସେ DM ସ୍କୁଲର ଛାତ୍ର ସିଏ। 1957 ମସିହାରେ ଜନ୍ମ, 1980 ମସିହାରେ ସେ IAS ପାଇଥିଲେ, ତାମିଲନାଡ଼ୁ କେଡ଼ରରେ କାର୍ଯ୍ୟ କରୁଥିଲେ ଏବଂ 2018 ତାପରେ ଭାରତ ସରକାରଙ୍କର ରାଜସ୍ୱ ବିଭାଗର ସଚିବ ଥିଲେ। ତାପରେ 2018 ମସିହାରେ ଯେତେବେଳେ ବିମୁଦ୍ରୀକରଣ ହେଲା, ଏ ଯେଉଁ ଡିମନିଟାଇଜେସନ୍ ହେଲା, ସେହି ସମୟରେ ସିଏ ଥିଲେ ଭାରତ ସରକାରଙ୍କର ଅର୍ଥ ସଚିବ। ତାପରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେଲେ, 6 ବର୍ଷ ରହିଲେ। 2024ରେ ତାଙ୍କର କାର୍ଯ୍ୟକାଳ ସରିଲା ଏବଂ ଏଭଳି ଜଣେ କୃତବିଦ୍ୟ ଓଡ଼ିଆ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହୋଇଥିବାରୁ ଆମେ ମଧ୍ୟ ସମସ୍ତେ ସେଟାକୁ ଗୌରବ ଭଳି ଅନୁଭବ କରୁଛୁ। ଆଉ ଭାରି ଦକ୍ଷ ଅଧିକାରୀ, ଭାରି ପାରଦର୍ଶୀ ଏବଂ ଦକ୍ଷ ଅଧିକାରୀ, ସର୍ବଭାରତୀୟ ସ୍ତରରେ ତାଙ୍କର ସୁନାମ ଅଛି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ କଥାଟି, ଆଉ ଆମେ ସମସ୍ତେ ନିହାତି ଗର୍ବ କରିବା ତାଙ୍କ ପାଇଁ ବହୁତ। କିନ୍ତୁ ଆମ ପ୍ରଥାକୁ ବର୍ତ୍ତମାନ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବେ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଅଳ୍ପ ବେଶୀରେ ଆପଣ ସମସ୍ତେ ଜ୍ଞାନୀ ଗୁଣୀ, କିନ୍ତୁ ସୁଯୋଗ ଆଉ ଆଗକୁ ସୋମନାଥ ଆଉ ବର୍ଷା ଆପଣଙ୍କ ପାଖକୁ ଆସିଲାନି, ଆପଣ ପୁଣି ଆମ ପାଖକୁ ଆସିପାରିବେ। ମୁଁ ପ୍ରଥମେ ସୋମନାଥ ଆପଣଙ୍କୁ କହିବି, ଯେହେତୁ ଆପଣ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନେଉଛନ୍ତି, ମହାଗୁରୁଙ୍କ ହାତରୁ ଆସିକରି ଏ ଆଧ୍ୟାତ୍ମିକ ବହିଟି ଗ୍ରହଣ କରନ୍ତୁ। ଆମେ ଟିକେ ତାଳି ଦେବା। ଏହା ସହିତ ଶୁଭଲକ୍ଷ୍ମୀ, ଯେହେତୁ ଆପଣ ଏଠୁ ଜ୍ଞାନଗୁରୁ ଉପାଧି ନେଇକି ଯାଉଛନ୍ତି, ସର୍ବପ୍ରଥମେ ମହାଗୁରୁଙ୍କ ହାତରୁ ଏ ଆଧ୍ୟାତ୍ମିକ ବହିର ଉପହାରଟି ଗ୍ରହଣ କରିନିଅନ୍ତୁ। ଆମେ ସମସ୍ତେ ଜୋରରେ ତାଳି ଦେବା ତାଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୁଁ ଆପଣଙ୍କୁ ଅନୁରୋଧ କରିବି ନିଜ ସ୍ଥାନ ଆପଣ ଗ୍ରହଣ କରିନେବେ। ଆଉ ଆପଣ ତିନି ଜଣଙ୍କୁ ୟା ଭଲରେ ରହିବେ, ଖୁସିରେ ରହିବେ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଆପଣଙ୍କୁ ବି ଆଉ ଆପଣଙ୍କୁ ବି। ସୁଯୋଗ ଆଉ ଥରେ ଆସିପାରିଲା ନାହିଁ, ଟିକେ କଷ୍ଟିଆ ପ୍ରଶ୍ନରେ ଆପଣ ଟିକେ ଖସିଗଲେ, ସୁଯୋଗ ସିଆଡ଼କୁ ଚାଲିଗଲା ସମୟର। ତ ପୁଣି କେତେବେଳେ ସୁଯୋଗ ମିଳେ ଆମ ମଞ୍ଚକୁ ଆସିବେ, ଆଉ ଥରେ ଦେଖା ହେବା, ଭଲରେ ରହିବେ। Thank you, ବହୁତ ବହୁତ ଧନ୍ୟବାଦ। ତିନି ଜଣ ବିଦାୟ ନେଲେ, ବର୍ତ୍ତମାନ ଆଉ ତିନି ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯେ ମଞ୍ଚକୁ ଆସିବେ ସେ ବାଙ୍କିରୁ ଆସିଛନ୍ତି, ସେ ହେଉଛନ୍ତି ଗାୟତ୍ରୀ ସ୍ୱାଇଁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ। ଗାୟତ୍ରୀ, କେମିତି ଅଛନ୍ତି?
ବହୁତ ଭଲ ଅଛି।
କେତେ ଭଲ?
ବହୁତ ଭଲ।
ଆମ ମଞ୍ଚକୁ ଆସିଛନ୍ତି, କ'ଣ ଗୋଟେ ଭାବିକି ଆସିଥିବେ?
ଏଠୁ କିଛି ଜ୍ଞାନ ଅର୍ଜନ କରିବାକୁ ଆସିଛି।
ଚାଲନ୍ତୁ, ଆମ ମଞ୍ଚକୁ ଯେହେତୁ ଗାୟତ୍ରୀ ଆସିଛନ୍ତି, କେଟା ଜଲ୍ଦିରେ ଅଛନ୍ତି, ମୁଁ ପଳେଇବି। ଆମେ କାମନା କରିବୁ ଆପଣଙ୍କ ପାଇଁ ଯେ ଆପଣ ଏଇଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ମାନସ ସାମଲ, ଯିଏ ଆସିଛନ୍ତି ଖୋର୍ଦ୍ଧାରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ ମାନସ ଆପଣଙ୍କୁ।
ଆଜ୍ଞା।
କିନ୍ତୁ ଆମର ତ ଚତୁର୍ଥ ଶ୍ରେଣୀ ଛୁଆଙ୍କୁ ମନା।
ସାର୍, ମୋର ନବମ।
ହେଁ, ତମେ ନବମ ଶ୍ରେଣୀ ପଢ଼ିଲେଣି?
ଆଉ ତମକୁ ଦେଖିଲେ ଲାଗୁନି ତମେ ବହୁତ ଅଳ୍ପ ବୟସ ବୋଲି। କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
ସାର୍, ମୁଁ ଏଠାକୁ ଆସିଛି କିଛି ଜ୍ଞାନ ଆହରଣ କରି ଘରକୁ ଯିବି, ତେଣୁ ଏଠାକୁ ଆସିଛି ମହାଗୁରୁଙ୍କ ଠାରୁ କିଛି ଜ୍ଞାନ ଆହରଣ କରିବ।
ଆମ କାର୍ଯ୍ୟକ୍ରମ ଦେଖ?
ଆଜ୍ଞା ସାର୍।
ଭଲ ଲାଗେ?
ଆଜ୍ଞା।
ଭଲ ଲାଗେ ତ?
ଆଜ୍ଞା।
ଚାଲନ୍ତୁ, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି ମାନସ, ମୁଁ ଆପଣଙ୍କ ପାଇଁ କାମନା କରିବି ଯେହେତୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ଶ୍ରଦ୍ଧାଞ୍ଜଳି ପରିଡ଼ା। ସେ ଆସିଛନ୍ତି ପୁରୀରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଶ୍ରଦ୍ଧାଞ୍ଜଳି, ପ୍ରଭୁ ମଙ୍ଗଳ କରନ୍ତୁ। ଆଉ ଆମ ପାଇଁ ଟିକେ କାଳିଆଙ୍କ ପାଖରେ ଡାକି ଦଉଥିବେ, କାରଣ ସେଇ ଜାଗାରୁ ଆପଣ ଆସିଛନ୍ତି। ଧନ୍ୟ ଆପଣଙ୍କର ସେଇଠୁ ଜନ୍ମ ଆପଣଙ୍କର। ଆପଣଙ୍କ ଜନ୍ମ ପୁରୀ ତ?
ଆଜ୍ଞା।
ବାह ଭାଇ, ଦେଖନ୍ତୁ କ'ଣ ଭଲ କର୍ମ କରିଥିବେ, ତାଙ୍କ ପାଖରେ ଆପଣଙ୍କୁ ଜନ୍ମ କରିଛନ୍ତି। ନାଇଁ କେବେ ଏଇଟା ଏଇ ଅନୁଭୂତି ମନରେ କେବେ ଆସିଛି ଏମିତିଆ କେବେ?
ହଁ, ଆସିଛି, କିନ୍ତୁ ମାନେ ଗର୍ବ ଲାଗୁଛି ମୁଁ ଜଗାର ଜାଗାରେ ଜନ୍ମ ନେଇଛି।
ହଁ, ସେ ମାନେ ଆମେ ସମସ୍ତେ ସବୁବେଳେ ଭିଡ଼ରେ ଥାଉ ଯେ କେମିତି ସମୟ ମିଳିବ ଆମେ ଟିକେ ଯାଇ କାଳିଆକୁ ଦର୍ଶନ କରିଦେଇ ପଳେଇ ଆସିବୁ। ଟିକିଏ ସେଇ ଜାଗାରେ ତା ଆଖିକୁ ଅନେଇ ଦେଲେ ଲୁହ ଦୁଇଟା ଗଡ଼ିଯିବ, ମାନେ ଲାଗିବ ଯେ ସବୁ ପାଇଗଲୁ।
ଆଜ୍ଞା।
ଆମ ଭାଗ୍ୟ କେତେ ନାଇଁ। ଆଚ୍ଛା, ଆମ ମଞ୍ଚକୁ ଯେହେତୁ ଆସିଛନ୍ତି, କ'ଣ ମାନସିକତା ନେଇକି ଆସିଛନ୍ତି?
କିଛି ଭାବିକି ତ ଆସିନି, କିନ୍ତୁ ମୋର ମାନେ ଏଠି ମହାଗୁରୁ ଯେଉଁ କହୁଛନ୍ତି କିଛି ଜ୍ଞାନ ଆହରଣ କରିବ, କିଛି ଜ୍ଞାନ ଆହରଣ କରିବାକୁ ଆସିଛି, କିନ୍ତୁ କିଛି ପାଇବା ଆଶାରେ ଆସିନି। ଆଉ ମୋ ଆଈର ସବୁଠୁ ବଡ଼ ସ୍ୱପ୍ନ ଥିଲା କି ତୁ ଯା ଜ୍ଞାନ ସବୁବେଳେ ତ ଆନ୍ସର୍ ଠିକ୍ ଦେଉଛୁ, ତ ଯା ଟିଭିରେ ବାହାର, କିଛି ଜ୍ଞାନ ଆହରଣ କର, କିଛି ପା କି ନ ପା, କିନ୍ତୁ ଜ୍ଞାନ ଆହରଣ କରିକି ଯା। ତ ମୁଁ ମୋ ଆଈର ସ୍ୱପ୍ନଟାକୁ ପୂରଣ କରିକି ଆସିଛି ଏଠିକି।
ଚାଲନ୍ତୁ, ଆମେ ଚାହିଁବୁ ଆଈ ଯେଉଁ ସ୍ୱପ୍ନଟା ଦେଖିଛନ୍ତି ସେଇଟା ପୂରଣ ହଉ। ତା ସହିତ ଆମେ ବି ଆପଣଙ୍କ ପାଇଁ କାମନା କରିବୁ ଯେ ସେ କାଳିଆଙ୍କ ଆଶୀର୍ବାଦ ରହୁ ଆଉ ଏଠୁ ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରଦ୍ଧାଞ୍ଜଳି। ତିନି ଜଣ ପ୍ରତିଯୋଗୀ ପ୍ରସ୍ତୁତ ହେଇଗଲେଣି, ତାହେଲେ ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର ଇଏ କାର୍ଯ୍ୟକ୍ରମ, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ବା ତିନି ଜଣଙ୍କୁ ସ୍ୱାଗତ ଜଣାଇ ଦେଉଛି। ଆଉ ଅଳ୍ପ ବେଶୀରେ ନିୟମ ବୁଝାଇବା ପୂର୍ବରୁ ମୁଁ ଗାୟତ୍ରୀ ଜଣାଇ ଦିଏ ଯେ ଆପଣ ବ୍ୟାସଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି, ମାନସ ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ନିୟମ ଅଳ୍ପ ବେଶୀରେ ଆପଣ ଜାଣିଥିବେ, କିନ୍ତୁ ପୁଣି ବୁଝେଇ ଦେଉଛି, ମୋ କର୍ମ ହେଲା ବୁଝେଇବା। ତ ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ତାଙ୍କର ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେତେବେଳେ ତାଙ୍କ ଉତ୍ତର କେତେବେଳେ ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ଯଦି ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି ଆଉ ପ୍ରଶ୍ନ ଯିବନି, ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଆପଣ ଗୋଟିଏ ଭୁଲ କରୁଛନ୍ତି ଚଳିବ, ଦୁଇଟି ଭୁଲ ହେଇଗଲେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଯଦି କମ୍ ସେ କମ୍ ଆମେ ଦୁଇଟି ଉତ୍ତର ଠିକ୍ ଦେଉଛେ ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ଏଠୁ ନିହାତି ନେଇକି ଯାଉଛେ। ଆଉ ଯଦି ଆମେ ତିନୋଟି ଉତ୍ତର ଠିକ୍ ଦେଉଛେ ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଆମେ ଏଠୁ ନିହାତି ନେଇକି ଯାଉଛେ। ଆଉ ଯଦି ପାଞ୍ଚଟି ପ୍ରଶ୍ନର ସଠିକ୍ ଉତ୍ତର ଆମେ ଦେଉଛେ ଜ୍ଞାନଗୁରୁର ଉପାଧି ଆମେ ଏଠୁ ନିହାତି ନେଇକି ଯାଉଛେ। ବୁଝି ହେଇଗଲା?
ଆଜ୍ଞା।
ବହୁତ ବଢ଼ିଆ। ତାମାନେ ଆରମ୍ଭ କରିବା, ପ୍ରଶ୍ନ ପଚାରିବି?
ଆଜ୍ଞା।
ପ୍ରଥମ ପ୍ରଶ୍ନ ପାଇଁ ପ୍ରସ୍ତୁତ ଅଛନ୍ତି? ନିଜ ନିଜ ହାତ ବଜର ଉପରେ। ଜାତୀୟ ଆଲୁମିନିୟମ କମ୍ପାନୀ ନାଲକୋର ଦୁଇଟି ସଂସ୍ଥା ଆମ ରାଜ୍ୟରେ ଅଛି, ସେଥିରୁ ଗୋଟିଏ କୋରାପୁଟର ଦାମନଯୋଡ଼ିରେ ଅଛି, ଅନ୍ୟଟି କେଉଁଠି? ଆପଣ ତିନି ଜଣଙ୍କର ବହୁତ ପାଖାପାଖି, କିନ୍ତୁ କୋଉଠି ନା କୋଉଠି ଅଳ୍ପ ଆଗୁଆ ଗାୟତ୍ରୀ ଆପଣଙ୍କର ବଜର ଦବିଛି। ତ ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ମନ ଦେଇକି ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ, ତାପରେ ମୁଁ ଅପସନ୍ କହିବି, ସମୟ ଆରମ୍ଭ ହେଲା ପରେ ଉତ୍ତରଟି ଦେବେ। ପ୍ରଶ୍ନ ହେଉଛି, ଜାତୀୟ ଆଲୁମିନିୟମ କମ୍ପାନୀ ନାଲକୋର ଦୁଇଟି ସଂସ୍ଥା ଆମ ରାଜ୍ୟରେ ଅଛି, ସେଥିରୁ ଗୋଟିଏ କୋରାପୁଟର ଦାମନଯୋଡ଼ିରେ ଅଛି, ଅନ୍ୟଟି କେଉଁଠି? ଅପସନ୍ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବାଲେଶ୍ୱର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ।
ଅନୁଗୁଳ।
ପଚାରିଲେ?
କହିଲି।
କହିଲେ ନା ପଚାରିଲେ? ଅନୁଗୁଳ। ଆପଣ ଚାହୁଁଛନ୍ତି ଆମେ ସେଇ ଉତ୍ତରକୁ ତାଲା ପକେଇବା?
ଆଜ୍ଞା।
ନିଷ୍ପତ୍ତି ଆପଣଙ୍କ ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ଚାବି ହଜିଯାଏ। ତାଲା ପଡ଼ିଗଲା ଗାୟତ୍ରୀ। ଯଦି ଠିକ୍, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ପାହାଚ ଆପଣ ଚଢ଼ିବେ। ଯଦି ଭୁଲ, ମାନସଜୀ ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ମାନସ ଯେଉଁ ଉତ୍ତରଟି ଦେଇଛନ୍ତି?
ସାର୍, ଟିକେ ଦ୍ୱନ୍ଦ୍ୱରେ ଅଛି।
ଆପଣ ଟିକିଏ ଦ୍ୱନ୍ଦ୍ୱରେ ଅଛନ୍ତି। ଶ୍ରଦ୍ଧାଞ୍ଜଳି, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ ବି? ଆପଣ କିନ୍ତୁ ମୁହଁରେ ଗୋଟେ ବଢ଼ିଆ ହସଟିଏ। କ'ଣ ହେଇଛି ଗାୟତ୍ରୀ, ହସିଦିଅ। ହଁ, ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ମୋ ପାଖରେ ସୂଚନା ନାହିଁ ଆପଣ ଠିକ୍ ଉତ୍ତର ଦେଇଛନ୍ତି ନା ଇଏ ଉତ୍ତର ଭୁଲ ହେବ। ଆପଣ କହିଲେ ଅନୁଗୁଳ, କ'ଣ ଲାଗୁଛି ଆପଣଙ୍କ ମତରେ ଅନୁଗୁଳ ହେଉଛି? ଗାୟତ୍ରୀ, ଭାରି କଷ୍ଟରେ କହିବାକୁ ପଡୁଛି, ପ୍ରଥମ ପ୍ରଶ୍ନ ଥିଲା, ଏ ବଜର ପ୍ରଶ୍ନ ଥିଲା ଆପଣଙ୍କ ପାଇଁ। ଠିକ୍ ଉତ୍ତର। ତାଙ୍କ ଖୁସିଟା ବି ସେ ଭିତରେ ଏକ୍ସପ୍ରେସ୍ କରୁଛନ୍ତି। ମୁଁ ଯେତିକି ଅନୁମାନ କଲି, ସେ ବାହାରେ ବହୁତ କମ୍ ମାନେ ଜଣାନ୍ତି ଆପଣ, ନାଇଁ କି? ଖୁସି ହେଲେ ବି ଭିତରେ, ଦୁଃଖ ରହିଲେ ବି ଭିତରେ, ଏଇଭଳିଆ କି?
No sir.
No sir. Gayatri, ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଓଡ଼ିଶାର ଯେଉଁ ଦାମନଯୋଡ଼ି ଅଞ୍ଚଳ, ଦାମନଯୋଡ଼ି ଅଞ୍ଚଳରେ ପ୍ରଚୁର ପରିମାଣରେ ବକ୍ସାଇଟ୍ ଡିପୋଜିଟ୍ ଅଛି ପାହାଡ଼ମାନଙ୍କରେ। ବକ୍ସାଇଟ୍ରୁ ହିଁ ଆଲୁମିନିୟମ ତିଆରି ହୁଏ। ତେଣୁ ବକ୍ସାଇଟ୍ ଏତେ ପ୍ରଚୁର ପରିମାଣରେ ଅଛି ଯେ ସେଇଠି ସରକାର ତାକୁ ଅନୁଧ୍ୟାନ କରି ଦେଖିଲେ ଯେ ଇଏ ମାନେ 100 ବର୍ଷ ପର୍ଯ୍ୟନ୍ତ ଏ ବକ୍ସାଇଟ୍ ସରିବନି। ତେଣୁ ସେଇଠି ନାଲକୋ, ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ, ସେଠି ଦାମନଯୋଡ଼ିରେ ସେ ପ୍ରତିଷ୍ଠା କଲେ 1981 ମସିହାରେ। 1981 ମସିହାରେ ଦାମନଯୋଡ଼ିରେ ନାଲକୋ ତାର କାରଖାନା ହେଲା। ତାପରେ 1985 ମସିହାରୁ ଖୋଳା ହେଲା, ମାଟି ଖୋଳିକିରି, ପାହାଡ଼ ଖୋଳିକିରି ବକ୍ସାଇଟ୍ ଉତ୍ତୋଳନ କଲେ। ଏବଂ ବକ୍ସାଇଟ୍ ଉତ୍ତୋଳନ କରିବା ପରେ ସେଇଠୁ ଯେଉଁ ବାହାରିଲା ବକ୍ସାଇଟ୍ରୁ ଯେଉଁ ଆଲୁମିନା ପାଉଡ଼ର, ସେ ଆଲୁମିନା ପାଉଡ଼ରର ତାର ଶେଷ ଉତ୍ପାଦନ ତ ହେଉଛି ନା ଆଲୁମିନିୟମ। ତେଣୁ ଆଲୁମିନିୟମଟା ତିଆରି ହେବା ପାଇଁ ଅନୁଗୁଳରେ ଗୋଟେ ସ୍ମେଲ୍ଟର ପ୍ଲାଣ୍ଟ ବୋଲି ଗୋଟେ ପ୍ଲାଣ୍ଟ ତିଆରି ହେଲା, ଯେଉଁଥିରେ କି ଖଣି ଭିତରୁ ଯେଉଁ ବକ୍ସାଇଟ୍ ବାହାରିବ ତାକୁ ପ୍ରୋସେସିଂ କରିକି ସେଇଥିରୁ ଆଲୁମିନା ପାଉଡ଼ର ବାହାରିବ। ସେ ଆଲୁମିନା ପାଉଡ଼ରକୁ ଅନୁଗୁଳକୁ ନେଲେ ଅନୁଗୁଳରେ ସେ ପାଉଡ଼ରରୁ ଆଲୁମିନିୟମ ବାହାରିବ। ତେଣୁ ଅନୁଗୁଳରେ ଦ୍ୱିତୀୟ କାରଖାନା ସ୍ଥାପନ ହେଲା, ଯେଉଁଥିରୁ କି ପାଉଡ଼ରରୁ ଆଲୁମିନିୟମ ତିଆରି ହେଲା। ଏଇଟା ହେଲା ତାର।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଏ ସୂଚନା ବହୁତ ଭଲ ଲାଗିଲା ଯେ ଦୁଇଟି କାରଖାନା ନିଜସ୍ୱ ଯାହା ଯାହା ତାଙ୍କର କର୍ମ ରହିଛି, ଯେଉଁଭଳି ଭାବରେ ସେମାନେ ତାଙ୍କ କର୍ମ କରୁଛନ୍ତି, ଆମେ ଜାଣିବାକୁ ଆଜି ପାଇଲୁ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଗାୟତ୍ରୀ ଯେ ମନଉଣା କରିକିରି ଛିଡ଼ା ହେଇଛନ୍ତି, ନାଇଁ ଏବେ ହସିଲେ, ଗୋଟେ ପାହାଚ ଚଢ଼ି ଯାଇଛନ୍ତି। ଗାୟତ୍ରୀ, କ'ଣ କରିବାକୁ ଭଲ ପାଆନ୍ତି ଖାଲି ସମୟରେ?
ଆର୍ଟ।
ଆର୍ଟ। ସେଇଟା ଯୋଉ କିଛି ଧରିଛ କି ପାଖରେ?
ଆଜ୍ଞା।
ଆପଣ ଦେଖିବା ପାଇଁ ଆଣିଛନ୍ତି?
ଆଜ୍ଞା।
ଯିବି ଆପଣଙ୍କ ପାଖକୁ ଟିକେ। ଆରେ ରେ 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 ରେ, ଗାୟତ୍ରୀ ସ୍ୱାଇଁ। ପ୍ରଭୁ ମଙ୍ଗଳ କରନ୍ତୁ ଆଉ ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ। ଆଉ ଏଇଠି ଗୋଟେ କ'ଣ ସବୁ ବିଭିନ୍ନ ଲେଖା ସବୁ?
ସାର୍, ଗୋଟେ କବିତା।
ପଢ଼ିଦଉନ ଏଇଠି, ମୁଁ ବି ଶୁଣିଦି।
ଟିଭିରେ ବହୁତ ପ୍ରୋଗ୍ରାମ ଦିଅଇ ରାତି ଦିନ, ତା ମଧ୍ୟରୁ ଜ୍ଞାନ ଗୁରୁଟି ଅଟେ ବଡ଼ ଉତ୍ତମ। ସାହିତ୍ୟ, ଗଣିତ, ଭୂଗୋଳ, ଇତିହାସ, ସଂସ୍କୃତି, ପୋଥି ପୁରାଣର କଥାକୁ ସବୁ ମନେ ପକାନ୍ତି। ହଜି ଯାଇଥିବା ଶିକ୍ଷାକୁ କରନ୍ତି ମଜବୁତ। ମହାଗୁରୁଙ୍କର ସମୀକ୍ଷା ମନେ ପଡ଼େ ଅତୀତ। ଚାଟଶାଳୀ ବର୍ଣ୍ଣବୋଧକୁ ଆମେ ମନେ ରଖିବା, ଇଂରାଜୀ ଭାଷାର ପୂର୍ବରୁ ଗୁରୁ ଆଶ୍ରମ ଯିବା। ସେଠାରୁ ମାର୍ଜିତ ହୋଇବା ଆଗକୁ ଯିବା ପାଇଁ। ଜ୍ଞାନଗୁରୁ ପରା ଦେଉଛି ତାର ବାଟ ବତାଇ। ପୁପି ଭାଇ ଆଗ ହସାନ୍ତି ତାଙ୍କ ପ୍ରଶ୍ନ ପଚାରି, ଉତ୍ତର ଆସିବା ଆଗରୁ ଛାତି ଯାଏଟି ଥରି। ପ୍ରଶ୍ନର ବାକ୍ସରେ ପକାନ୍ତି 30 ସେକେଣ୍ଡ ଚାବି, ଚାବିକୁ ହଜାନ୍ତି କେମିତି କେତେ କ'ଣ ଭାବି। ତାପରେ ଆଣନ୍ତି ଚାବିକୁ ବହୁତ ଖୋଜି ଖୋଜି, ସେହି ସମୟରେ ଆମେଟି ଜଗନ୍ନାଥଙ୍କୁ ଭଜି। ଆସିଥାଏ ପ୍ରଶ୍ନ ଉତ୍ତର ପୁପି ଭାଇଙ୍କ ଠାରୁ, ସରଳୀକରଣ କରନ୍ତି ଆମର ମହାଗୁରୁ। ଏହିପରି ଅଡ଼ିସନଟି ଶେଷ ହୁଏ ଏଠାରେ, ହାତ ଟେକି ଦେବା ସମସ୍ତେ ଆମ ଜଗା ପାଖରେ।
ଜୟ ଜଗନ୍ନାଥ। ଏଇଟା ତମେ ନିଜେ ଲେଖିଛ?
ଆଜ୍ଞା।
କେତେ ସମୟ ଲାଗିଲା?
ଦିନ ଭାବି ଭାବି ଲେଖିଛି।
ପୁରା ବହୁତ ବଢ଼ିଆ ଲେଖିଛ ତମେ। ଲେଖା ଲେଖୁଥାଅ, ବନ୍ଦ କରିବନି। ତମ ସହିତ କିଏ ଆସିଛନ୍ତି?
ବାବା, ପିଇସି।
କୋଉଠି ଅଛନ୍ତି? ଆଚ୍ଛା, ଆପଣ ସମ୍ପର୍କୀୟ?
ସେ ମୋ ପିଇସି।
ଆଚ୍ଛା, ନମସ୍କାର। ଏ କିଏ? ଏ ଭାରି ଗୁଣୀ ଝିଅଟିଏ।
ଆଜ୍ଞା।
ନାଇଁ?
ସବୁବେଳେ ବହୁତ ଚୁପଚାପ ଥାଏ। ସବୁବେଳେ ତାର ଦିନକୁ ଗୋଟେ ଦୁଇଟା ଦିପଦ ଲେଖିକି ରଖିଦେବ, ତାପର ଦିନ ଅଧେ ଲେଖିବ। ଆଉ ଚିତ୍ର ବହୁତ ବଢ଼ିଆ ଆଙ୍କେ।
କେତେ ସୁନ୍ଦର ସେ ଆଙ୍କିଛି, ବହୁତ ଭଲ ଲାଗିଲା। ପ୍ରଭୁ ମଙ୍ଗଳ କରନ୍ତୁ, ତମ ଉପରେ ବହୁତ ଆଶୀର୍ବାଦ ରହିଛି। ହେଲା, ଖୁସିରେ ରହିବ। ଟିକେ ତାଳି ଦେବା। ଗାୟତ୍ରୀ, ମତେ ଯଦି କହିବେ ଆମେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବୁ।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗଞ୍ଜାମରେ ଏକ ପର୍ବତ ଉପରେ ଏକ ବୌଦ୍ଧ ପୀଠ ଅବସ୍ଥିତ, ଏହାର ନାମ କ'ଣ? ଅପସନ୍ ହେଉଛି ବୁଦ୍ଧଗିରି, ବୁଦ୍ଧଖୋଲ, ବୁଦ୍ଧ ଗୁମ୍ଫା, ବୁଦ୍ଧ ବିହାର। ଆପଣଙ୍କ ସମୟ ଆରମ୍ଭ ହେଲା, ସ୍କ୍ରିନ୍ରେ ଦେଖିପାରିବେ।
ବୁଦ୍ଧଖୋଲ।
ବୁଦ୍ଧଖୋଲ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ଚାବି ହଜିଯିବ। ଯେମିତି ଆପଣ ଲେଖିଛନ୍ତି ଯେ ତାଲା ପକେଇବାର ବି ବିଭିନ୍ନ ବାଟ ବିଷୟରେ ସେଠି ଆପଣ କରିଥିଲେ। ତାଲା ପକେଇଦେବି ତ?
ଆଜ୍ଞା।
ହଉ, ଆପଣ କହିଲେ ବୁଦ୍ଧଖୋଲ। ବୁଦ୍ଧଖୋଲ ଯଦି ଠିକ୍ ତାହେଲେ ଦୁଇଟି ପାହାଚ ଚଢ଼ିବେ, କିନ୍ତୁ ଯଦି ଭୁଲ ଏ ପ୍ରଶ୍ନ ମାନସଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ମାନସ?
ସାର୍ ଠିକ୍ ଅଛି।
ଠିକ୍ ଅଛି। ଶ୍ରଦ୍ଧାଞ୍ଜଳି, ଆପଣଙ୍କୁ କ'ଣ ଲାଗୁଛି?
ସାର୍ ଠିକ୍ ଅଛି।
ଠିକ୍ ଅଛି। ତମ ପାଖକୁ ଆସିଲେ ତମ ମୁହଁରେ ଗୋଟେ ସୁନ୍ଦର ହସଟିଏ, ଏମିତି ସବୁବେଳେ ପ୍ରଭୁଙ୍କ ଆଶୀର୍ବାଦରେ ହସୁଥାଅ। ଆପଣ କହିଲେ ବୁଦ୍ଧଖୋଲ, ବୁଦ୍ଧଖୋଲ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ପାହାଚ ଚଢ଼ିଲେ। এই ପ୍ରଶ୍ନକୁ ନେଇ ଆମେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବହୁତ ସୁନ୍ଦର ଜାଗା ଗଞ୍ଜାମର ବୁଗୁଡ଼ା ପାଖରେ, ବୁଗୁଡ଼ାଠୁ ଆଉ 2 କିଲୋମିଟର ନଦୀ ପାର ହେଇକି ଗଲେ ପାହାଡ଼ ଉପରେ ଅଛନ୍ତି। ଆମେ ତ ପିଲାଦିନେ ସେଠି ଚଢ଼ିକି ଯାଉଥିଲୁ ପାହାଚରେ, ଏବେ ତ ରାସ୍ତା ହେଇଯାଇଛି, ପୁରା ଗାଡ଼ି ଯାଉଛି ପୁରା ସେ ଉପରକୁ। ଆଉ ସେଇଟା ଗୋଟେ ବୌଦ୍ଧ ପୀଠ ଥିଲା, ସେଇଥିପାଇଁ ତା ନାଁ ବୁଦ୍ଧଖୋଲ। ବୌଦ୍ଧ ଭିକ୍ଷୁମାନେ କେତେବେଳେ ବୁଦ୍ଧଦେବଙ୍କ ସମୟରେ ପାଖାପାଖି 2500 ବର୍ଷ ତଳେ ସେଠି ସବୁ ପାହାଡ଼ ଘଞ୍ଚ ନିଘଞ୍ଚ ଅରଣ୍ୟାନୀ ଥିଲା, ସବୁ ଗୁମ୍ଫାମାନେ ଥିଲା ତା ଭିତରେ। ତେଣୁ ବୌଦ୍ଧ ସନ୍ନ୍ୟାସୀମାନେ ସେ ଗୁମ୍ଫାମାନଙ୍କରେ ରହିକରି ତପସ୍ୟା ଧ୍ୟାନ ଇତ୍ୟାଦି କରୁଥିଲେ। ତାପରେ ବୌଦ୍ଧ ଧର୍ମ ଯେତେବେଳେ କମିଗଲା, ତାପରେ ସେଇ ଜାଗା ଗୁଡ଼ାକରେ ସବୁ ବର୍ତ୍ତମାନ 5ଟା ଶିବ ମନ୍ଦିର ସେଇଠି ଅଛି, ଝରଣା ବହିଯାଉଛି, ଅତ୍ୟନ୍ତ ରମଣୀୟ ସ୍ଥାନ, ବହୁତ ଭଲ ଲାଗିବ। ତମେ ଯେଉଁ ସ୍କୁଲରେ ପଢ଼ୁଛ ସେଇଠି ତମର ପ୍ରଧାନ ଗୁରୁଜୀଙ୍କୁ କହିକିରି ଯେ ଗୁରୁଜୀ ଏମିତି ଜ୍ଞାନଗୁରୁ ମଞ୍ଚରେ ମୁଁ ଶୁଣିଲି ବୁଦ୍ଧଖୋଲ ସମ୍ପର୍କରେ ଆମର ଗୁରୁ ଏମିତି ବହୁତ ସୁନ୍ଦର କଥା କହିଲେ, ଆଉ ଗୋଟେ ପିକନିକ୍ ପକାଉନାହାନ୍ତି ଏ ବର୍ଷ ଯିବା, ଗଲେ ତୁମେ ପିକନିକକୁ ପିକନିକ୍ ଯିବ, ଗୋଟେ ସ୍ଥାନର ମହତ୍ଵ ବି ଦେଖିଦେଇ ଆସିବ, ବହୁତ ଭଲ ହେବ।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ତଥ୍ୟ ବି ତ ଦେଲେ, ସୂଚନା ବି ଦେଲେ, ତା ସହିତ ଟିକେ ଅନୁରୋଧ ରଖିଛନ୍ତି ସ୍କୁଲ ମାଧ୍ୟମରେ ଯାଇକି ଟିକେ ପହଞ୍ଚ, ଭଲ। ଏଇଟା ବହୁତ ବଢ଼ିଆ ଜିନିଷ। ଏଇ ବାହାନାରେ ଆମେ ଗୋଟେ ଜାଗା ବିଷୟରେ ଜାଣିବା। ଗାୟତ୍ରୀ, ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ଏ ଶ୍ଲୋକଟି ଗୀତାର କେଉଁ ଅଧ୍ୟାୟର? ଅପସନ୍ ହେଉଛି ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ଏ ଶ୍ଲୋକଟି ଗୀତାର କେଉଁ ଅଧ୍ୟାୟର? ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ।
ଚତୁର୍ଥ।
ପଚାରିଲେ?
ସାର୍ କହିଲି।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପଡ଼ିଗଲା ଗାୟତ୍ରୀ। ଯଦି ଠିକ୍, ଅତି ସୁନ୍ଦର, କାହିଁକିନା ଏଠୁ ଆପଣ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। କ'ଣ ଲାଗୁଛି ମାନସ, ଯୋଉ ଉତ୍ତରଟି ବର୍ତ୍ତମାନ ଗାୟତ୍ରୀ ଦେଇଛନ୍ତି?
ସାର୍ ଲାଗୁଛି ଭୁଲ ହେଇଯାଇପାରେ।
ଗାୟତ୍ରୀ, ମାନସ ଏକମତ ନାହାନ୍ତି ଆପଣଙ୍କ ଉତ୍ତରରେ। ଶ୍ରଦ୍ଧାଞ୍ଜଳି, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ହେଇଯାଇପାରେ।
ଉଭୟ ଏକମତ ନାହାନ୍ତି, କଷ୍ଟରେ କହିବାକୁ ପଡୁଛି। ଆଚ୍ଛା, ଆମେ ଜାଣିବା ଏମିତି ଖାଲି, ମାନସ, ଆପଣଙ୍କ ମତରେ କୋଉଟା ଠିକ ଉତ୍ତର ଲାଗୁଛି?
ସପ୍ତମ।
ଆପଣଙ୍କ ମତରେ?
ପଞ୍ଚମ।
ଆଚ୍ଛା, ତମ ମତରେ ସପ୍ତମ, ଆପଣଙ୍କ ମତରେ ପଞ୍ଚମ, ଆଉ ଆପଣ ଚତୁର୍ଥ କହିଛନ୍ତି। ଖାଲି ଗୋଟିଏ ଷଷ୍ଠଟି ରହିଗଲା ନାଇଁ କି? ଯେହେତୁ କାହିଁକିନା ଆପଣଙ୍କ ପ୍ରଶ୍ନ ତାଲା ପଡ଼ିଛି, ଆମ ସିଷ୍ଟମ ଗ୍ରହଣ କରିସାରିଛି ଚତୁର୍ଥ, ଆମେ ଆପଣଙ୍କ ଉତ୍ତରକୁ ତର୍ଜମା କରିବୁ। ବହୁ କଷ୍ଟରେ କହିବାକୁ ପଡ଼ୁଛି, ଚତୁର୍ଥ ହେଉଛି। ଆତ୍ମବିଶ୍ୱାସରେ ଉତ୍ତରଟି ଦେଲେ?
ଆଜ୍ଞା।
ଆଚ୍ଛା, ଆପଣ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି କହିଲେ, ଆପଣ କହିଲେ ଚତୁର୍ଥ, ଚତୁର୍ଥ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାह, ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏଇଠୁ ନିହାତି ଭାବରେ ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯାଉଛନ୍ତି।
ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି ଚତୁର୍ଥ ପ୍ରଶ୍ନ ନେଇକି। ମହାଗୁରୁ କ'ଣ କହିବେ?
ପଢ଼ିଛ ଗୀତା?
ଆଜ୍ଞା।
ଚତୁର୍ଥ ଅଧ୍ୟାୟର 7 ନମ୍ବର ଶ୍ଲୋକ ହେଲା ଇଏ। ଏଇଟା ହେଉଛି ଅତ୍ୟନ୍ତ ଲୋକପ୍ରିୟ ଶ୍ଲୋକ। ଭଗବାନ କୃଷ୍ଣଙ୍କର କିଭଳି ସନ୍ଥମାନଙ୍କୁ ପାଳନ କରିବା, ଦୁର୍ଜନମାନଙ୍କୁ ବିନାଶ କରିବା ପାଇଁ ଯୁଗେ ଯୁଗେ ତାଙ୍କ ଅବତାର ହୁଏ, ସେ ଏ ସମ୍ପର୍କରେ ବହୁତ ଚାରିଆଡ଼େ ଏ ଶ୍ଲୋକଟା ସମସ୍ତେ ବୋଲନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ବିଭିନ୍ନ ଯୁଗରେ ଏମିତି ନିଜକୁ ସମ୍ଭବ କରାଏ, କାହିଁକି ନା ସାଧୁମାନଙ୍କୁ ପାଳନ କରିବି, ଦୁଷ୍ଟମାନଙ୍କୁ ବିନାଶ କରିବି। ଏଇଟା ହେଲା, ୟାକୁ କହନ୍ତି ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ତା ତୃତୀୟ ଅଧ୍ୟାୟଟା ହେଉଛି କର୍ମଯୋଗ, ଦ୍ୱିତୀୟ ଅଧ୍ୟାୟଟା ହେଉଛି ସାଂଖ୍ୟ ଯୋଗ ବା ଜ୍ଞାନ ଯୋଗ, ପ୍ରଥମ ଅଧ୍ୟାୟ ହେଉଛି ଅର୍ଜୁନ ବିଷାଦ ଯୋଗ। ତେଣୁ ଏଇଟା କର୍ମ, ଏଇ ଯେଉଁ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ଆମର କାମ କିଛି ନାହିଁ ଏ ସଂସାରରେ। ଆମେ ଯାହା କାମ କରୁଛୁ ସବୁ ଭଗବାନଙ୍କର କର୍ମ। ଏଇ ବିଚାରରେ କର୍ମଟା କରିବା ହେଉଛି କର୍ମ ସନ୍ନ୍ୟାସ। ଜ୍ଞାନଟା ପାଇବ, ଜ୍ଞାନଟା ପାଇଲେ କର୍ମଟାକୁ ଛାଡ଼ିଦେବ। କର୍ମଟାକୁ ଛାଡ଼ିଦେବାର ଅର୍ଥ ଯେ କର୍ମ କରିବନି ସେ କଥା ନୁହଁ, କର୍ମ କରିବ କିନ୍ତୁ ମନରେ ଭାବିବ ମୁଁ ଭଗବାନଙ୍କ ପାଇଁ କର୍ମ କରୁଛି। ଏଇଟା ହେଲା ଜ୍ଞାନ କର୍ମ ସନ୍ନ୍ୟାସ ଯୋଗର ମୂଳ କଥା, ଯେଉଁଥିରେ କି ଅର୍ଜୁନଙ୍କୁ ଉତ୍ତର ଦେଇକରି ଭଗବାନ କହୁଛନ୍ତି ଯେ ମୁଁ ସଂସାରକୁ ବାରମ୍ବାର ବାରମ୍ବାର ଆସେ, ଏଇ ଦୁଷ୍ଟମାନଙ୍କୁ ବିନାଶ କରିବି, ସନ୍ଥମାନଙ୍କୁ ପାଳନ କରିବି ଏବଂ ଧର୍ମର ପ୍ରତିଷ୍ଠା କରିବି।
ଓହୋ, ସମୟର ପରିସମାପ୍ତି ଘଟିଛି। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଆପଣ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି, ବହୁତ ଭଲ ଲାଗିଲା। ଆଉ ସୁଯୋଗ ଏବେ ବି ରହିଛି ଗାୟତ୍ରୀଙ୍କ ପାଖରେ। ଆଉ ଗାୟତ୍ରୀ, ଆପଣ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ଭାବରେ ଆପଣ ଏଠୁ ନେଇକି ଯାଉଛନ୍ତି। ନିହାତି ଭାବରେ ତିନୋଟି ଉତ୍ତର ଦେଇସାରିଛନ୍ତି, କିନ୍ତୁ ଆଉ ପ୍ରଶ୍ନ ମୁଁ ଏଇ ଅଧ୍ୟାୟରେ ଆପଣଙ୍କ ପାଖକୁ ନେଇକି ଯାଇପାରୁନାହିଁ। ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ଆମେ ଆଗାମୀ ଅଧ୍ୟାୟରେ ଆଣିବୁ। ତ ଆପଣ ତିନି ଜଣଙ୍କୁ ଅନୁରୋଧ ରହିଲା, ଆମ ସହିତ ରହିବେ, ଆର ଅଧ୍ୟାୟରେ ବି ରହିବେ। ସମସ୍ତଙ୍କୁ, ଗୁରୁଜନମାନଙ୍କୁ ଆଉ ସମ୍ପର୍କୀୟମାନଙ୍କୁ ବି ଅନୁରୋଧ, ମହାଗୁରୁଙ୍କୁ ବି ଅନୁରୋଧ, ଆମ ସହିତ ଆଗାମୀ ଅଧ୍ୟାୟରେ ବି ରହିବେ। ଠିକ୍ ଅଛି? ତ ଆଉ ମୁଁ ଆଗକୁ ଗାୟତ୍ରୀ ନେଇକି ଯାଇପାରୁନି, ଚତୁର୍ଥ ପ୍ରଶ୍ନ ଆପଣଙ୍କୁ ପଚାରିବି ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ ଗାୟତ୍ରୀ ଏଠୁ ନିହାତି ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ଆପଣମାନଙ୍କ ପାଖରେ ବି ଯଦି କିଏ ଅଛନ୍ତି ଏଇଭଳି ଆସିକରି କିଛି ଉତ୍ତର ଦେଇ ସେ କିଛି ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ଯେଉଁ ଉଦ୍ଦେଶ୍ୟ ସୃଷ୍ଟି ହେଇଛି, ନିହାତି ଏଇ ଯେଉଁ ତିନି ଜଣ ଆଜି ଆମ ପାଖରେ ଅଛନ୍ତି, ଏଇଠୁ ଗଲା ପରେ ତାଙ୍କ ମନ ଭିତରେ ଗୋଟେ ବିଶ୍ୱାସଟେ ରହିବ, ଯେତେବେଳେ ସେ ବଡ଼ ହେଇଯାଇବେ ସେଇ ସମୟରେ ବି କେଉଁଠି ନା କେଉଁଠି ଏ ତର୍ଜମା କରୁଥିବେ, ବୁଝୁଥିବେ, ଜାଣୁଥିବେ ଯେ ଦିନେ ମୁଁ ଜ୍ଞାନଗୁରୁର ମଞ୍ଚରେ ଯାଇଥିଲି, ଆଉ ଇଏ ମଞ୍ଚରେ କ'ଣ ଚିନ୍ତା ଚାଲିଥିଲା ବା ଯେଉଁ ଚର୍ଚ୍ଚା ଚାଲିଥିଲା ଆମ ସଂସ୍କୃତି ବିଷୟରେ, ଆମ ପରମ୍ପରା ବିଷୟରେ, ଆମ ମାଟିର କଥା, ଯେଉଁଟାକୁ ଆମକୁ ନିହାତି ଜାଣିବା ଦରକାର। ଆମ ଯୁବପିଢ଼ି ଯଦି ନ ଜାଣିବ ତାହେଲେ କିଏ ଜାଣିବ? ଇଏ ଉଦ୍ଦେଶ୍ୟ ଇଏ ମଞ୍ଚର। ଆପଣମାନେ ବି ଟିକେ ସାଥ ଦିଅନ୍ତୁ ନା। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଆଖପାଖରେ କାହା ପାଖରେ ଅଳ୍ପ ବେଶୀରେ ଦକ୍ଷତା ରହିଛି ଆମ ଯୁବପିଢ଼ିମାନଙ୍କର, ତାକୁ ନେଇକି ଏଠିକି ଆସନ୍ତୁ, ଏଇ ମଞ୍ଚରେ ଦେଖାହେବା। ଆଣିବେ ତ? ଆଜି ପାଇଁ ଏତିକି। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 4। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।